ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବାକୁ ଯାଉଛେ କି କିପରି ଆମେ ନିଜର ଓଜନ ବଢ଼ାଇ ପାରିବା। ଆମକୁ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଥିଲା କି ବହୁତ ଲୋକ କିମ୍ବା ଆମ ବହୁତ ଭିଉଅର୍ସ ଏବଂ ସବସ୍କ୍ରାଇବର ବହୁତ ପତଳା ଅଛନ୍ତି, ସେମାନଙ୍କ ଶରୀରରେ ମୋଟାପାର ବହୁତ ଆବଶ୍ୟକ ହୋଇଥାଏ ଏବଂ ମୋଟାପାକୁ ସେମାନେ କିପରି ବଢ଼େଇବେ, ସେମାନେ ଘରୋଇ ଉପାୟରେ ବଢ଼େଇବାକୁ ଚାହୁଁଛନ୍ତି। ତାହେଲେ ଆପଣମାନଙ୍କ ରିକ୍ୱେଷ୍ଟକୁ ଆମେ ଧ୍ୟାନରେ ରଖିକିରି ଆମେ ଏଇ ଭିଡ଼ିଓଟା ବନେଇଛୁ ଏବଂ ଆପଣ ଆଜି ଭିଡ଼ିଓରୁ ଜାଣନ୍ତୁ କିପରି ଆପଣ ଘରୋଇ ଉପାୟରେ ଏବଂ ରୋଷେଇ ଘର ସାମଗ୍ରୀ ବ୍ୟବହାର କରିକି କିପରି ଆପଣ ନିଜ ଓଜନକୁ ବଢ଼େଇଥାନ୍ତି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଭିଡ଼ିଓଜର ନୋଟିଫିକେସନ୍ ପାଆନ୍ତୁ ଏବଂ ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ତୁରନ୍ତ ନୋଟିଫିକେସନ୍ ପାଇଯାଆନ୍ତି। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଆମେ କ'ଣ ସବୁ ନୂଆ ନୂଆ ହେଲ୍ଥ ରିଲେଟେଡ୍ ଭିଡ଼ିଓଜ ଆଣୁଛୁ। ଏବଂ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଇ ଭିଡ଼ିଓଟା ଆମେ ଆଗରୁ ବହୁତ ଥର ବନେଇଛୁ, କିନ୍ତୁ ଆପଣମାନଙ୍କୁ ହେଲେ ବି ଦରକାର ହେଉଛି କି ଜାଣିବା ପାଇଁ ୱେଟ୍ ବଢ଼ାଇବା ପାଇଁ କ'ଣ ସବୁ ଘରୋଇ ସାମଗ୍ରୀ ଆବଶ୍ୟକ। ତ ପ୍ରଥମରେ ଆପଣଙ୍କୁ ଗୋଟେ ମାସ ପର୍ଯ୍ୟନ୍ତ ନନ୍ ଷ୍ଟପ୍ ଆମେ କହିଥିବା ଟିପ୍ସକୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଫଲୋ କରୁଛନ୍ତି, ତାହେଲେ ଆପଣ ତୁରନ୍ତ ରେଜଲ୍ଟ ପାଇଯିବେ କି ଆପଣଙ୍କର ୱେଟ୍ ବଢ଼ୁଛି କି ନାହିଁ ବୋଲିକି। ତ ପ୍ରଥମ ହେଉଛି ଆପଣ ଗୋଟେ ଚାମଚ ଘିଅ ଏବଂ ଗୋଟେ ଚାମଚ ଚିନି ମିଶାଇକି ପ୍ରତିଦିନ ଖାଇବା ପୂର୍ବରୁ କିମ୍ବା ଖାଇସାରିଲା ପରେ ଯଦି ଆପଣ ଏହି ଉପାୟଟା କରୁଛନ୍ତି ଏବଂ ମାସେ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଆପଣ ରେଜଲ୍ଟ ପାଇଯିବେ କି ଆପଣଙ୍କର ଓଜନ ବଢ଼ିଛି କି ନାହିଁ। ମାସେ ପରେ ଦେଖିବେ ଧୀରେ ଧୀରେ ଆପଣଙ୍କର ଓଜନ ବଢ଼ିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଦ୍ୱିତୀୟ ହେଉଛି, ଆପଣମାନେ ଜାଣିଛନ୍ତି କି ଶୀତ ଦିନ ସରି ଆସିଲାଣି, ଖରା ଦିନ ଆରମ୍ଭ ହେଲାଣି ଏବଂ ଖରା ଦିନରେ ଆମକୁ ଆମ୍ବ ପ୍ରଚୁର ମାତ୍ରାରେ ମିଳିଥାଏ ଏବଂ ଆମ୍ବ ତା ସହିତ କ୍ଷୀର ବ୍ୟବହାର କରିକି କିପରି ଆପଣ ନିଜର ଓଜନ ବଢ଼ାଇ ପାରିବେ, ସେଇଟା ମଧ୍ୟ ଜାଣିବା ଦରକାର। ଯଦି ଆପଣ ପ୍ରତିଦିନ କିମ୍ବା 2 ଦିନକୁ ଥରେ ଗୋଟିଏ କିମ୍ବା ଦୁଇଟା ଆମ୍ବ ଖାଇବା ସହିତ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର 1ରୁ 2 ମାସ ପର୍ଯ୍ୟନ୍ତ କରୁଛନ୍ତି, ତାପରେ ଆପଣ ଦେଖିପାରିବେ କି ଆପଣଙ୍କ କିପରି ଭାବରେ ଓଜନ ବଢ଼ିଥାଏ। ଯେହେତୁ ଆମ୍ବରେ ପ୍ରଚୁର ମାତ୍ରାରେ ମିଠା ଅଂଶ ରହିଛି, ଯୋଉଟା ଆମକୁ ମୋଟା କରାଇବାରେ ସାହାଯ୍ୟ କରିଥାଏ ଏବଂ ଯେଉଁମାନଙ୍କୁ ମୋଟା ହେବାକୁ ଇଚ୍ଛା ଅଛି କିମ୍ବା ସେମାନଙ୍କର ୱେଟ୍ ବେଶୀ ନାହିଁ ଏବଂ ସେମାନଙ୍କୁ ଠିକ୍ ୱେଟ୍କୁ ଆସିବାର ଅଛି, ତାହେଲେ ଆପଣ ଏହି ଉପାୟଟା କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆମ୍ବ ଜାଗାରେ ଆପଣ କଦଳୀ ମଧ୍ୟ ବ୍ୟବହାର କରିପାରିବେ। ଦିନକୁ ଗୋଟେ କିମ୍ବା ଦୁଇଟା କଦଳୀ ସହିତ ଯଦି ଆପଣ ଗୋଟେ ଗ୍ଲାସ୍ କିମ୍ବା ଦୁଇଟା ଗ୍ଲାସ୍ ଉଷୁମ କ୍ଷୀର ପିଇବେ, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ନେକ୍ସଟ ଜିନିଷ ହେଉଛି, ଆପଣ ଯଦି ଚାହିଁବେ ତାହେଲେ ପ୍ରତିଦିନ ଯାହା ବି ଖାଉଛନ୍ତି ତାକୁ ଖାଇବେ ଏବଂ ଖାଇବା ମଝିରେ ଯଦି ଆପଣଙ୍କୁ 10ଟାରୁ 11ଟା ଭିତରେ କିମ୍ବା ଜଳଖିଆ ଏବଂ ଦ୍ୱିପହର ଖାଦ୍ୟ ମଧ୍ୟରେ କେତେବେଳେ ଭୋକ ହେଉଛି, ତାହେଲେ ଯଦି ଆପଣ କିଛି ବି କାଜୁ, କିସମିସ କିମ୍ବା ଅନ୍ୟ କୌଣସି ପ୍ରକାର ବାଦାମ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ଯେହେତୁ କାଜୁ, କିସମିସ ଆଉ ବାଦାମ ଆପଣଙ୍କୁ ମୋଟା କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ଚାହୁଁନାହାନ୍ତି କୌଣସି ପ୍ରକାର ବାଦାମ ଖାଇବା ପାଇଁ, ତାହେଲେ ରାତିରେ ଭିଜା ହୋଇଥିବା କିସମିସ ଏବଂ କାଜୁକୁ ଯଦି ଆପଣ ସକାଳୁ ଖାଲି ପେଟରେ ଖାଇବେ ଏବଂ ମାସେ ପର୍ଯ୍ୟନ୍ତ ଖାଉଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ କି ଆପଣଙ୍କର ଓଜନ ବହୁତ କମ ଦିନରେ ବଢ଼ିଯିବ। ନେକ୍ସଟ ଜିନିଷ ହେଉଛି, ଆପଣ ନିଜ ଖାଦ୍ୟରେ ଚେଷ୍ଟା କରନ୍ତୁ ଅଧିକାରୁ ଅଧିକା ଆଳୁ ଖାଇବା ପାଇଁ। ଆଳୁରେ ବହୁତ ମାତ୍ରାରେ କାର୍ବୋହାଇଡ୍ରେଟ୍ସ ରହିଛି, ଯୋଉଟା ଆପଣଙ୍କୁ ମୋଟା କରାଇ ଦେଇଥାଏ। ଜେନେରାଲି ଯେଉଁମାନେ ମୋଟା ଥାଆନ୍ତି, ପତଳା ହେବାକୁ ଚାହାନ୍ତି, ସେମାନେ ଆଳୁ ଏବଂ ଭାତକୁ ଆଭଏଡ୍ କରନ୍ତି। କିନ୍ତୁ ଆଳୁ ଏବଂ ଆଭଏଡକୁ ଯଦି ଆପଣ ଅଧିକା ଆଭଏଡ୍ କରିବେ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ ହୋଇଥାଏ। ସେଥିପାଇଁ କି ଆପଣ ଓଜନ ବଢ଼ିବାକୁ ଯଦି ଇଚ୍ଛା, ତାହେଲେ ଆଳୁକୁ ଆପଣ ଟିକେ ଅଧିକା ନିଅନ୍ତୁ। ଆଳୁ ଟିକେ ଅଧିକା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ କାର୍ବୋହାଇଡ୍ରେଟ୍ସର ମାତ୍ରା ବଢ଼ିଥାଏ, ଯେଉଁପାଇଁ କି ଆପଣଙ୍କର ମୋଟା ହେବାର ଚାନ୍ସେସ୍ ମଧ୍ୟ ଅଧିକା ରହିଥାଏ। ତାହେଲେ ଆଜି ଆପଣ ଜାଣିଲେ ପାଞ୍ଚଟି ଉପାୟ ଯେଉଁଥିରୁ ଆପଣ ମୋଟା ହୋଇପାରିଥାନ୍ତି। ଆପଣ ଏଇ ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯେହେତୁ ସମସ୍ତଙ୍କ ଉପରେ ଗୋଟେ ଉପାୟ ଆପ୍ଲାଏ କରି ହୋଇପାରିନଥାଏ, ଯେହେତୁ କାହାର ବଡି ସେପ୍ କିପରି ସେଇଟା କାହାକୁ ଜଣା ନାହିଁ, ସେଇଟା ଖାଲି ନିଜକୁ ଜଣାଅଛି। ସେଥିପାଇଁ ଆମେ ପାଞ୍ଚଟି କିମ୍ବା ଛଅଟି ଉପାୟ କହୁଛୁ। ସେଇ ଭିତରୁ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ଯେଉଁଟା ଆପଣ କରିପାରିବେ, ସେଇଟା କରନ୍ତୁ ଏବଂ ଆପଣ ଆପଣଙ୍କ ଏକ୍ସପିରିଏନ୍ସ ଆମକୁ ଜଣାନ୍ତୁ। ତାହେଲେ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।